ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକିରି ସେ ଆଜି ମଣିଷ ହେଇଛି। ତାକୁ ଗୋଟେ harassment, mental harassment, physical harassment କରିବା।
ସିନେମା ଷ୍ଟାଇଲରେ ରାସ୍ତାରେ ମାଡ଼ ଖାଇଲେ ସିନେ ଷ୍ଟାର୍। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଟପ୍ ଷ୍ଟାରଙ୍କ ପରକୀୟା ପ୍ରୀତି। ସ୍ତ୍ରୀଙ୍କ ହାତରେ ଧରା ପଡ଼ିଗଲା ବାବୁଶାନଙ୍କ ଚୋରା ପୀରତି। ମାଡ଼ ଧକ୍କା ଖାଇ ରାସ୍ତାରେ ଦୌଡ଼ିଲେ ପ୍ରକୃତି। ଗୋଟେ ଷ୍ଟାର କଳି ତୁଟୁନି, କୋର୍ଟ କଚେରୀରେ ତାରିଖ ଗଡୁଛି। ଏପଟେ ଅଲିଉଡର ଆଉ ଜଣେ ଟପ୍ ଷ୍ଟାରଙ୍କ ପ୍ରେମ ଓ ପରିବାର କଳି ପଡ଼ିଲା ପଦାରେ। ଅଲିଉଡ ଚକୋଲେଟ୍ ବୟ ବାବୁଶାନ ମହାନ୍ତିଙ୍କୁ ନେଇ ଚର୍ଚ୍ଚା। ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାବୁଶାନଙ୍କ ସହ ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ କରିଛନ୍ତି ଖୁଲାସା। ତା ପୁଣି ଏମିତି ସେମିତି ନୁହେଁ, ପୁରା ଫିଲ୍ମ ଷ୍ଟାଇଲରେ ବିଚ୍ ରାସ୍ତାରେ ମାଡ଼ ମାରି ମାରି। ପ୍ରକୃତିଙ୍କ ସହ ବାବୁଶାନ ଗାଡ଼ିରେ ଯିବାବେଳେ ଦୁହିଁଙ୍କୁ ଧରିଥିଲେ ପତ୍ନୀ ତୃପ୍ତି। ଏହି ସମୟରେ ନିର୍ଧୁମ ମାଡ଼ ମାରିଥିଲେ। ବାବୁଶାନଙ୍କ ସହ ସମ୍ପର୍କ ଖରାପ ପାଇଁ ପ୍ରକୃତି ଦାୟୀ। ଏମିତିକି ପ୍ରକୃତି ତାଙ୍କ ପରିବାର ନଷ୍ଟ କରୁଥିବା କହି ପ୍ରକୃତିଙ୍କ ଚୁଟି ଟଣା ଓଟରା କରି ମାରିଥିଲେ। ବାବୁଶାନ ପ୍ରତିବାଦ କରିଥିବାରୁ କାରରୁ ଟାଣି ଆଣି ବାବୁଶାନଙ୍କୁ ମାଡ଼ ମାରିଥିଲେ ପତ୍ନୀ। ଏହି ସମୟରେ ଖସିଯିବାକୁ ଚେଷ୍ଟା କରିଥିଲେ ପ୍ରକୃତି। ତଥାପି ବାବୁଶାନଙ୍କ ପତ୍ନୀ ତୃପ୍ତି ତାଙ୍କୁ ଛାଡ଼ି ନଥିଲେ। ରାସ୍ତା ମଝିରେ ପ୍ରକୃତିଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ବିଚ୍ ରାସ୍ତାରେ ଏହି ହାଇ ଡ୍ରାମାର ଭିଡିଓ ଏବେ ଭାଇରାଲ। ଘଟଣାଟି ଆଜି ଭୋରର ହୋଇଥିବା ବେଳେ ଏବେ ଘୁରି ବୁଲୁଛି ମୋବାଇଲକୁ ମୋବାଇଲ। ତେବେ ଏହାକୁ ନେଇ ମୁହଁ ଖୋଲି ନାହାନ୍ତି ବାବୁଶାନ। ତେବେ ଏହାରି ଭିତରେ ଆହୁରି ଏକ ରୋଚକ ତଥ୍ୟ ଆସିଛି ସାମ୍ନାକୁ। ପ୍ରେମମ୍ ସୁଟିଂ ସେଟ୍ରେ ବାବୁଶାନ ପ୍ରକୃତିଙ୍କ ପାଇଁ କୁଆଡ଼େ ହାତ କାଟି ଦେଇଥିଲେ। ଏଥିପାଇଁ ବନ୍ଦ ହୋଇଥିଲା ସୁଟିଂ। ମା ଅପରାଜିତା ଓ ପତ୍ନୀ ତୃପ୍ତି ସୁଟିଂ ସେଟ୍ରେ ବାବୁଶାନଙ୍କୁ ବୁଝାଇଥିଲେ ଓ ପ୍ରକୃତିଙ୍କୁ କଡ଼ା ତାଗିଦ ବି କରିଥିଲେ। କିନ୍ତୁ ବଦଳି ନଥିଲା ଷ୍ଟାରଙ୍କ ମନ। ଲୁଚା ଛପାରେ ଚାଲିଥିଲା ପ୍ରେମ, ଯାହାର ପରିଣାମ ଇଏ। ଅନ୍ୟପଟେ ଏମିତି ଘଟଣା ପରେ ବାବୁଶାନଙ୍କ ପତ୍ନୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର। ତେବେ ପୂର୍ବରୁ ଅଲିଉଡର ଆଉ ଜଣେ ଷ୍ଟାର କପଲକୁ ନେଇ ଏମିତି ଚର୍ଚ୍ଚା ହୋଇଥିଲା। ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁହିଁଙ୍କ ପାରିବାରିକ ବିବାଦ ଏବେ କୋର୍ଟରେ। ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବି ସ୍ୱାମୀ ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଅନୁଭବ ତାଙ୍କ ବାନ୍ଧବୀଙ୍କ ସହ ସମ୍ପର୍କ ରଖିଥିବା ନେଇ କହିଥିଲେ ବର୍ଷା। କିନ୍ତୁ ଅନୁଭବ ଏସବୁକୁ ଅସ୍ୱୀକାର କରିଥିଲେ ଆଉ କହିଥିଲେ ଜାଗୃତି କେବଳ ତାଙ୍କର ଜଣେ ଭଲ ବନ୍ଧୁ। Bureau report, Pramayee news7.com।